ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭରେ ଥିବେ, ମୁଇଁ ବି ଭରେ ଅଛେ। ଆଉ ଆମେ ଆସିଛୁ ଆଜି କପା ଜଗେଇ। ତ ଦେଖୁନ୍, ଇଟା
ଜଲ୍ଦି ଯିମା, ଆମେ ବଡ଼େପୁର ବାହାରିଲେ ଯାଇ ପାଏନ୍।
ଆଠ। ତ ଇନ ଆମେ କପା ଜଗେଇଛୁ, ଦୁଇ ପକେଟ୍ କପା। ଦେଖୁନ୍, ପଛ କ୍ୟାମେରା କରି କରି ଦେଖୁଛେ, ଆପଣମାନେ ଦେଖିବେ। ତ ଏଇଟା ଦେଖୁନ୍, ମୋର୍ ମା ଘରର୍ ଏରିଆ ଏଇଟା ସବ୍। ଆମେ ଯେତେ ଦୂର ଦୋସା ହେଇ ଏଇଟା ନଙ୍ଗଲ ଜୁତା ହେଇଛେ ସବୁ, ଏଇଟା ଆମର୍ ଏରିଆ। ତ ଆମେ ଏନ ଦୁଇ ପକେଟ୍ କପା କରିଛୁଁ। ଏଇଟା ଆମର୍ ମୁଡ଼ା ଦେଖୁନ୍, ଏଇଟା ପିକ୍ ପେନ୍ ହେଇଗଲେ କେତେ ଭଲ୍ ଲାଗ୍ସି ଗାଧବାର୍ ଲାଗି। ଆଉ ବହୁତଟି ଝୁରି ଇନ ରହେସନ୍ ଏ ମୁଡ଼ା ଠାନେ। ଏଇଟା ଦେଖୁନ୍ ସବୁ, ଏଇଟା ଏଥିରେ ଦୁଇ ପକେଟ୍ କପା ଯୋଗେଇସୁଁ, ଯୋଗେଇ ସାରିଲୁନ, ଗଜା ବି ଦେଲାନ ଦେଖୁନ୍। ତ ଏଇଟା ଆଜ୍ଞା ମୁଗ୍ ଜଗାବାର୍ ଲାଗି ଭୁଲେଇ ଗନୁ, ଯେଟା ଘରକେ ନେଇଯାଉଛନ୍ ମୁଗ୍। ତ ଆଉ କାଣା କାଣା ଆନ୍ମି କେଁ ବୋଲିକରି କହିଲେ ଯେ ମୁଗ୍ ଖାଲି ଆନବନ ବୋଲିକରି କହେନୁ। ଆଉ ଏଇଟା ଦେଖୁନ୍, ଆମର୍ ଗାଁର ଏଇଟା ମହା ଦେବତା ଗୁଡ଼ି। ଦେଖୁନ୍, ଆଉ ଏଇଟା ମୋର୍ ମା କହିଲେ କୁକୁଡ଼ୁ ଗଛ ମାନେ ଅଛେ, ତ ରାଞ୍ଜ ମାନେ ଗାଡ଼ି ଦିଅ ଯିବ ବୋଲିକରି କହିଲି। ତ ଏଇଟା କୁରେଲ ଗଛଟି ଥିଲା ଯେ ବହୁତ ଡେଙ୍ଗା ହେଇଯାଉଥିଲା ଯେ କାଟିଦିଅ ବୋଲିକରି କହିଲା କି ଏଇଟା କାଟି ଦଉଥିଲେ। ତ ଏଥରର୍ ଶାଗ୍କେ ମୋର୍ ମା ଏଟା ଦେଖୁନ୍ ଟୁଲୁଥିଲା, ତାପରେ ମୁଇଁ ଇଆଡ଼େ ଟୁଲୁଥିଲି। ଦେଖୁନ୍, କୁରେଲ ଶାଗ୍ ତ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏ କଇଁଲି କଇଁଲିଟାକେ ଟୁଲୁଛୁଁ। ଏଟା ଆମର୍ ନନୀ ବି ଟୁଲୁଛେ। ତାପରେ ଶାଗ୍ ଟୁଲି ସାରିଲା ପରେ ଏଇଟା କୁକୁଡ଼ୁ ରାନ୍ଧି ଦେଇଦେବେ। ବହୁତଟେ ମୋର୍ ମା ଘରନ କୁକୁଡ଼ୁ ଗଛ ଅଛେ, ତ ଖେତେ ସବୁ କୁକୁଡ଼ୁ ଗଛ ରଖା ହେଇଛେ। ତ ସେନ ଆମେ ରାନ୍ଧି ଦେଇଦେମୁ। ବହୁତଟେ 5-6 କେଜି ଲେଖା କଙ୍କଡ଼ୋ ବାହାରସି। ତ ଏଇଟା ଦେଖୁନ୍, ବର୍ଷା ହେଇଗଲା ବହୁତ, କେତେ ବର୍ଷା ହେଇଛି।
ପେନ୍ ହେଇଛି ଦେଖ।
ଦେଖୁନ୍।
ହାଇ ଫ୍ରେଣ୍ଡସ୍।
ତ ଏଇଟା ଆମେ ବୁଲି ଗଲୁ।
ଆମେ ଦେଖୁନ୍ କେନ୍କେ ବୁଲି ଆସିଛୁଁ ଯେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ତ ଜାନିପାରବେ। ତ ଏଇଟା ଆସିଛେ ମୁଇଁ ଯେନ ମୋର ସିଷ୍ଟର ବ୍ଲାଉଜ ଶିଖ୍ସି, ତ ସେନ୍କେ ଆମେ ବୁଲି ଆସିଛୁଁ। ଆଉ ଆପଣମାନଙ୍କୁ ସବୁ ଟିକେ ଦେଖେଇଦେମି, ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଏଣ୍ଡ କରିବେ। ବ୍ୟାକ୍ କ୍ୟାମେରା କରିକି ଦେଖୁଛେଁ, ଦେଖୁନ୍। ଏଇଟା ଦେଖୁନ୍, ଯୁଗି ମୁଣ୍ଡା ଆଡ଼େ ଅଛି ରାସ୍ତା। ତ ଆମେ ଏଇଟା ଭିତର ସାଇଡ଼୍କେ ଆସିଛୁଁ ବୁଲି। ତ ଏଇଟା ଆମେ ଆସିଛୁଁ ଛାତ ଉପରକେ। ଦେଖୁନ୍, ଏଇଟା ନାନୀ ଘରକେ ବୁଲି ଯାଇଛୁଁ, ତ ତାଙ୍କର ଏଇଟା ଉପର ଦେଖୁନ୍।
ଜାନି କେ କରସନ୍।
ସବୁ ଇଟା ମେହେରପଡ଼ା।
ମେହେରପଡ଼ା।
ତ ମୁଇଁ ବୁଲି ଆସିଛେଁ, ହେଥିର୍ଲାଗି ଆପଣମାନକେ ଟିକେ ସେୟାର କରିଦେସି ବୋଲିକରି ଭାବଲି, ତ ମୁଇଁ ସେୟାର କରିଦେଉଛେଁ। ଓ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ କେ ନି ଭୁଲବେ। ଆଉ ମୁଇଁ ତ ଭିଡ଼ିଓ ନି ବନାବାର୍ ନ କହୁନ୍ ତ। ଏଟା ମୁଇଁ ମୋର୍ ମା ଘର ଆସିଥିନୁ କପା ଜଗେଇ, ତ ସେଥିର୍ଲାଗି ମୁଇଁ ବିଜି ରହିଯାଇଥିଲି, ତ ଭିଡ଼ିଓ ଦେଇ ନି ପାରୁଥିନୁ। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ତାକର୍ ଭିତର କ୍ୱାର୍ଟରକେ।
ଚାଲ ଯିମା କାଇଁ?
ଚାଲ ଯିମା। କହୁଛେ ବୁଲି ବୁଲି କରି।
ବୁଲି ଚାଲିଛି।
ରେଲ ବୋଲଲେ ବର୍ଷା।
ହାଇ ଫ୍ରେଣ୍ଡସ୍।
ଫଟୋ ଖିଚାଟା ଆଗ।
ପେନ୍ ବର୍ଷୁଛି। ଆମେ ଦେଖୁନ୍ କେନ ବରଗଇନ ଲୁକିଛୁ ଯେ ଆମର ହାଲତ ଦେଖୁନ୍। ମୋର୍ ମା ଘରେ ତ ଭାଇ ଆସିଲୁ, ମୁଇଁ ମନା କରିଥିଲି ବି ନି ମାରଲେ। ଆଉ ବେଳେ ବେଳେ ଟାଇମ୍ ହେଲେ ତ ବର୍ଷା ହଉଛେ ନ, ହେଟା ଜାନଲାଟା। ତ ମୁଇଁ ସକାଲେ ଉଠିକି ଯିମା ବୋଲିକରି କହିଲି, ସେମାନେ ନାଇଁ, କାମ କରବା କାଜେ ଲେଟ୍ ହେଇଯିବା ବୋଇଲି ଆର୍ କହିଲେ। ତ ଦେଖୁନ୍, ଆମେ ଏଇଟା ଆସିଛୁଁ ଆର୍ ଲୁକିଛୁଁ। କେତେ ବର୍ଷା ହଉଛି ଦେଖ, ଆପଣମାନକେ ଦେଖଉଛେଁ, ଦେଖୁନ୍।
ତ ଏଇଟା ଦେଖୁନ୍, ବର୍ଷା ହଉଛି।
ଏଇଟା ଲୁକିଛୁ ଆମେ।
ତ ଆମେ ପଳେଇ ଆସିଲୁ ମୋର୍ ମା ଘରନୁ କାଲି ବେଲୁ ବେଲେ। ତ ଏଇଟା ବହୁତ ବର୍ଷା ହେଇଥିଲା ଦେଖୁନ୍। ତ ଆପଣମାନକେ ଟିକେ ସେୟାର କରିଦେସି ବୋଲିକରି ଭାବଲି।
ପେନ୍ ଛାଡ଼ଲେ ଯିମୁ ବୋଲିକରି ଭାବୁଛୁ।
ତ ଏଇଟା ବରଗଛ ଗୁଟେ ଥାନେ ଲୁକିଥିଲୁ ଆମେ।
ଯେ ହେବା ତ ଯିମୁ, ନହେଲେ ଫେର୍ ମୋର୍ ମା ଘର୍ ଫିରମୁ। ତ ଆଜ୍ଞାକେ ଦେଖୁନ୍।
ଯେତେ ପାଏନ୍ ବର୍ଷିଲା ଯେ କହନି ନା। ଏଇଟା ସଡ଼କ୍କେ ଆସିଲେ ବଢ଼ି ବରଗଛଟେ ଅଛି ମଝି ରାସ୍ତାରେ, ଆଉ ଆମେ ଏନ ଲୁକିଥିନୁ। ବହୁତ ଲୋକ ଲୁକିଥିଲୁ ଏଠାନେ। ତ ବହୁତ ବର୍ଷା ହେଲା ପରେ ଭିଜି ଭିଜି ଅଧା ଲୋକ ଭାଗିଗଲେ ବି, ଆମେ ତ ରହିଗଲୁ। ତ ଟିକେ ପାଏନ୍ ଛାଡ଼ଲା ବେଲେ ଆମେ ଏଟା ପଲେଇ ଆସ୍ନୁ ଘର୍। ଦେଖୁନ୍, ଆଉ ବାଦଲ ପାଗରେ କେତେ ଭିଉ ଭଲ୍ ଦିଶସି। ଦେଖୁନ୍, ଏଟା ବର୍ଷା ହେଇଛେ ଆଉ କେତେ ବର୍ଷା ହେଇଛେ ଯେ କହନି ନ ବହୁତଟେ। ଦେଖୁନ୍, ଆଉ ବାଦଲ ପାଗରେ ଭିଉ ବହୁତ ବଢ଼ିଆ ଦିଶି। ଦେଖୁନ୍, ଯେନ୍ ଆଡ଼େ ଦେଖିଲେ ବି ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶି, ଭଲ୍ ଲାଗ୍ସି। ଦେଖୁନ୍, ଏଟା ଆମେ ଭାଗି ଆସ୍ଲୁ ଘରକେ। ତ ମୁଇଁ ଭାବଲି ବର୍ଷା ଦିନେ ଗଛ ଖୁଟ୍ ବି ସବୁ ଶାଗୁଆ ହେଇଥିସି, ତ ଏଟା ଆପଣମାନକେ ବି ଟିକେ ସେୟାର କରିଦେସି ବୋଲିକରି ଭାବଲି। ଦେଖୁନ୍, କେତେ ବର୍ଷା ହେଇଛି, ବହୁତଟେ ବର୍ଷା। ଆଉ ଆମେ ଆସ୍ଲୁ ଅଧା ବାଟେ କିନି ବର୍ଷା ନି ହେଇଥି, ଅଧା ଆଡ଼େ ଆସ୍ଲୁ ବେଲେ ପେନ୍ ବର୍ଷିଥିଲା। ପେନ୍ର କେନ ବର୍ଷୁଛେ, କେନ ନି ବି ବର୍ଷିବାର୍ ହେନ୍ତା ଏ। ଦେଖୁନ୍, ଆସ୍ଲୁ ଆମେ ଡଙ୍ଗର ବାଟୁ। ଦେଖୁନ୍, କେତେଟି ଜଙ୍ଗଲ ପୁରା। ଆମେ ଜଙ୍ଗଲ ବାଟୁ ମୋର୍ ମା ଘରକେ ଯାଏସୁଁ ଆମେ। ଇଆଡ଼ୁ ଆମକେ ସର୍ଟ ରାସ୍ତା ପଡ଼୍ସି, ତ ଆମେ ବାଟୁ ଯାଏସୁନ। ଆଉ ସେ ଲାଠୋର ବାଟୁ କିନ୍ଦ୍ରି କରି ଗଲେ ବି ହେତା ଯେ ଆମକେ ଦୁରିଆ ବାଗି ଲାଗ୍ସି, ତ ଆମେ ହେ ବାଟୁ ନି ଯାଉଁ। ଇ ଡଙ୍ଗର ବାଟୁ ଯେବେ ଆସିଲେ ବି ଆମେ ଏ ବାଟୁ ଯାଏସୁଁ, ଆନା ଜାନା କରସୁଁ। ଆନା ଜାନା କରି କରି ଏଭେ ଆମକେ ଡର୍ ନି ଲାଗ୍ବାର୍। ଏକଲା ଆସିଲେ ଟିକେ ବହୁତ ଡର୍ ଲାଗ୍ସି। ପୁରା 2-3 କିଲୋମିଟର ହେଇଯିବା ଜଙ୍ଗଲ, ହେତିଟି ପୁରା ଜଙ୍ଗଲ ଅଛି, ହେ ବାଟୁ ଆମେ ଯାଏସୁଁ। ଦେଖୁନ୍, କେତେ ବଢ଼ିଆ ଦିଶୁଛି। ତ ମୁଇଁ
ଘରକେ ଆସ୍ଲା ବେଲେ ଆଉ କିଛି ଭିଡ଼ିଓ ସୁଟ୍ କରି ନି ପାରିଲିନ। ତ ଏତେ ଭିଡ଼ିଓ ମୁଁ କରିଥିଲିନ। ତ ମୋର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ। ଆଉ ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍ କି କେନ୍ତା ଯେ ମୁଇଁ କେନ୍ତା କରି ଜାନ୍ମି? ଆପଣମାନେ ତ କମେଣ୍ଟ ଗୁଟେ ଗୁଟେ କରିବେ, ତ ମୁଇଁ ଜାନିପାରମି ଯେ ମୋର୍ ଭିଡ଼ିଓଟା ଦେଖୁଛନ୍ ବୋଲିକରି ଭାବ୍ବି ମୁଇଁ। ଆପଣମାନେ ଭିଡ଼ିଓ ଭଲ୍ ଲାଗୁଛେ କେନ୍ତା ଯେ କମେଣ୍ଟ କରିକରି ବତାବେ। ତ ମୁଇଁ ଭିଡ଼ିଓକେ ଭଲ୍ କରବାର୍ ଲାଗି ଟିକେ ଚେଷ୍ଟା କର୍ମି। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। Bye bye.